ବାତ୍ୟା ଫନି କ୍ଷତିଗ୍ରସ୍ତଙ୍କୁ ସାହା ହେଲେ ମାନ୍ୟବର ସୁପ୍ରିମକୋର୍ଟ। 2019 ମେ 3 ତାରିଖରେ ବାତ୍ୟା ଫନି ଦେଖାଇଥିଲା କରାଳ ରୂପ। ବିଜେଡି ସରକାର କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ସହାୟତା ଦେବା ପାଇଁ କରିଥିଲେ ଘୋଷଣା। ମାତ୍ର ବହୁ କ୍ଷତିଗ୍ରସ୍ତ ପରିବାର ପାଇନଥିଲେ କ୍ଷତିପୂରଣ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶରେ ହିତାଧିକାରୀଙ୍କୁ ମିଳିବ କ୍ଷତିପୂରଣ ରାଶି। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ହିତାଧିକାରୀମାନେ ବହୁତ ଖୁସି। ମହାବାତ୍ୟା ଫନିରେ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ମିଳିବ କ୍ଷତିପୂରଣ ରାଶି। ଏନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଖୁସି ପ୍ରକଟ କରିଛନ୍ତି ହିତାଧିକାରୀ। 2019 ମେ ମାସ 3 ତାରିଖ ମହାବାତ୍ୟା ଫନି ଦେଖାଇଥିଲା ତାର କରାଳ ରୂପ। ପୁରୀ ବାଲୁଖଣ୍ଡରେ ଫନି ଲ୍ୟାଣ୍ଡଫଲ୍ କରିଥିବା ବେଳେ ଏହାର ପ୍ରଭାବରେ ଶ୍ରୀହୀନ ହୋଇଥିଲା ପୁରୀ ଜିଲ୍ଲା। ଫନିର ପ୍ରଭାବ କମିବା ପରେ ତତ୍କାଳୀନ ସରକାର ପ୍ରପୀଡ଼ିତ କ୍ଷତିପୂରଣକୁ କ୍ଷତିପୂରଣ ରାଶି 95,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଥିଲେ। ଦଳୀୟ ଭିତ୍ତିରେ କିଛି ଆର୍ଥିକ ସହାୟତା ପାଇଥିବା ବେଳେ ଅନେକ କ୍ଷତିଗ୍ରସ୍ତ ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ରହିଥିଲେ। ସମସ୍ତ କ୍ଷତିଗ୍ରସ୍ତଙ୍କୁ ଆର୍ଥିକ ସହାୟତା ରାଶି ନ ମିଳିବାରୁ ସେତେବେଳେ ଦୁର୍ନୀତିର ଗନ୍ଧ ବାରିଥିଲେ ବିରୋଧୀ। ରାଜରାସ୍ତାରେ ଆନ୍ଦୋଳନ ମଧ୍ୟ ଜୋରଦାର ହୋଇଥିଲା। ତେବେ ଦୀର୍ଘ 6 ବର୍ଷ ପରେ ଫନି କ୍ଷତିପୂରଣ ରାଶି ମିଳିବା ଆଶା ସଞ୍ଚାର ହୋଇଛି। ସେପଟେ ମହାବାତ୍ୟା ଫନି କ୍ଷତିଗ୍ରସ୍ତକୁ କ୍ଷତିପୂରଣ ପ୍ରସଙ୍ଗରେ ପ୍ରଶାସନକୁ ବଡ଼ ଛାଟ ବାଜିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବାତ୍ୟାରେ ପ୍ରଭାବିତ ହୋଇଥିବା ହିତାଧିକାରୀଙ୍କ ପରିବାରକୁ ଏବେ କ୍ଷତିପୂରଣ ଦେବାକୁ ବାଧ୍ୟ ହେବ ପୁରୀ ପ୍ରଶାସନ। ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ଗ୍ରାମର 67 ପରିବାରକୁ କ୍ଷତିପୂରଣ ରାଶି ପ୍ରଶାସନ ନ ଦେବାରୁ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ କିଛି ଜଣ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ 95,100 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ପ୍ରଶାସନ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ ନ କରିବାରୁ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ ଚାରି ଜଣ ପୁରୀ ତହସିଲଦାରଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା ରୁଜୁ କରିଥିଲେ। ସେପଟେ ପୁରୀ ଜିଲ୍ଲା ପ୍ରଶାସନ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲା। ମାନ୍ୟବର ସୁପ୍ରିମକୋର୍ଟ ମାମଲାର ବିଚାର କରି କ୍ଷତିଗ୍ରସ୍ତଙ୍କୁ ନିର୍ଦ୍ଧାରିତ କ୍ଷତିପୂରଣ ରାଶି ସହିତ ମୁଣ୍ଡପିଛା 10,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ପ୍ରଶାସନ 1,05,100 ଟଙ୍କା ଲେଖାଏଁ କ୍ଷତିଗ୍ରସ୍ତକୁ ପ୍ରଦାନ କରିବେ। ସେପଟେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଯାହା ରହିଛି, ସେହି ଅନୁଯାୟୀ ପ୍ରଶାସନ ପଦକ୍ଷେପ ନେବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, କ'ଣ କହିବା, ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଲେ, ଆପଣ କେମିତି?
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ଆମର ଯେଉଁ 2019ରେ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଫନି ହେଇଥିଲା, ଫନିର 2000 ଗଭର୍ଣ୍ଣମେଣ୍ଟରେ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ହେଇଥିଲା, ବର୍ତ୍ତମାନ ସରକାରଙ୍କର ନିର୍ଦ୍ଦେଶ ଅପାରଗତାରୁ ଆମେ ପଇସା ମାନେ ପାଇଲୁନୁ। ବର୍ତ୍ତମାନ ଆମେ ଯେଉଁ ମାନ୍ୟବର ହାଇକୋର୍ଟ ଆମକୁ ନିର୍ଦ୍ଦେଶ ଦେଲେ, ସୁପ୍ରିମକୋର୍ଟ ବି ନିର୍ଦ୍ଦେଶ ଦେଲେ ଯେ ଆମେ ପଇସା ପାଇବା ପାଇଁ ହକଦାର, ଯେ ଆମକୁ ବର୍ତ୍ତମାନ ପଇସା ମିଳିବା ପାଇଁ ରିପୋର୍ଟ ମିଳିଛି। ରିପୋର୍ଟ ଅନୁସାରେ ଆମେ ପଇସା ପାଇବୁ। ବର୍ତ୍ତମାନ ସରକାର ଆମକୁ ପଇସା ଦେବା ପାଇଁ ରାଜି ହେଲେ। ଫାଇନ୍ 10,000 ଟଙ୍କା ପଡ଼ିଛି। ପ୍ରତ୍ୟେକ ମେମ୍ବରରେ 10,000 ଟଙ୍କା ଫାଇନ୍ ପଡ଼ିଛି।
କ'ଣ ପାଇଁ ଘଟଣା ସବୁ ଘଟିଲା, କିଏ ଦାୟୀ ହେଇଥିଲା?
ଦାୟୀ ହେଉଛି ବିଜେଡ଼ି ଗଭର୍ଣ୍ଣମେଣ୍ଟ।
କାହିଁକି?
ପଇସା ନ ଦେବାରୁ।
ଆକଳନ କରିଥିଲେ?
ଆକଳନ ହଁ, ବହୁତ 10 ଥର, 10 ଥର, 15 ଥର, 50 ଥର ଆକଳନ କରିକି ବି ପଇସା ଦେଇପାରିଲେନି।
ଏବେ କେତେ ଖୁସି?
ଏବେ ବହୁତ ଖୁସି ଅଛି।
ଦେଖନ୍ତୁ, ଯାହା ବି ମାନ୍ୟବର କୋର୍ଟଙ୍କର ଡାଇରେକ୍ସନ୍ ଅଛି, ସେ ହିସାବରେ ଆମେ ଷ୍ଟେପ୍ସ ନେବୁ। ପ୍ରଥମେ ତ ହେଉଛି, ଫନିରେ ଯେଉଁ ସବୁ କ୍ଷତିଗ୍ରସ୍ତ ବେନିଫିସିଆରିଜ୍ ଯେଉଁମାନେ ଥିଲେ, ତାଙ୍କର ଆମର ଗୋଟେ ସର୍ଭେ ହେଇଥିଲା। ସର୍ଭେରେ ତାଙ୍କର ଲିଷ୍ଟ ପୁରା ଅଛି। ଲିଷ୍ଟରେ ଯେଉଁ ଆମାଉଣ୍ଟ ଦିଆହେଇଥିଲା, ସେଇଟାକୁ ଆଉ ଯେଉଁ ବର୍ଦ୍ଧିତ ଆମାଉଣ୍ଟ ଅଛି, ତା ବିଷୟରେ ଯାହା ବି ଡାଇରେକ୍ସନ୍ ଆସିବ, ଆମେ ସେ ଅନୁସାରେ ତାକୁ ପ୍ଲାନିଂ କରିବା। ଏହା ଛଡ଼ା ଯେଉଁମାନେ କିଛି ଜଣ ଯେଉଁମାନେ ପାଇନାହାନ୍ତି ବୋଲି କହୁଛନ୍ତି, ତାଙ୍କର ବି ଏନକ୍ୱାରି ଚାଲିଛି, କାହିଁକି ପାଇନାହାନ୍ତି, ସେମାନେ ସେ ଡକ୍ୟୁମେଣ୍ଟ ଦେଇଥିଲେ କି ନାହିଁ ସେ ସମୟରେ। ଆଉ ଯାହାର ଡକ୍ୟୁମେଣ୍ଟସ୍ ଅଛି, ତାକୁ ନିଶ୍ଚିତ ଭାବରେ ଆମେ ଆଜ୍ ପର୍ ପ୍ରୋସିଜିଅର ଆମେ ଆଗକୁ ଯିବା। ଯେମିତି ମୁଁ କହିଲି, ଆମର ବେନିଫିସିଆରିଜ୍ ଯେତିକି ଅଛନ୍ତି, କିନ୍ତୁ ପାଖାପାଖି ତାଠୁ 4-5 ହଜାର ଲୋକ ଏକ୍ସଟ୍ରା ସେମାନେ ବି କ୍ଲେମ୍ କରୁଛନ୍ତି। ବଟ୍ ବହୁତ ଜଣଙ୍କ କ୍ଲେମ୍ ବି ଠିକ୍ ନାହିଁ। ତାକୁ ଆମେ ଭେରିଫାଇ କରୁଛୁ। ଭେରିଫିକେସନ୍ ପରେ ହିଁ ଜଣା।
10,000 ଟଙ୍କା ଏକ୍ସଟ୍ରା ବି କୁହାଯାଇଛି ଡିରେକ୍ସନ।
ମୁଁ ଯେମିତି କହିଲି, ଯାହା ଡାଇରେକ୍ସନ୍ ଆସିବ, ଡାଇରେକ୍ସନ୍ ହିସାବରେ, ମାନ୍ୟବର କୋର୍ଟଙ୍କର ଯାହା ଡାଇରେକ୍ସନ୍ ରହିବ, ସେଇ ହିସାବରେ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।